ଦିନେଶ, ଜଳଖିଆ ତିଆରି ହେଲା ନା ନାଇଁ?
କଣ ହେଇଗଲା କୁନି? ଆଜି ତ ବୋହୂର ପ୍ରଥମ ରୋଷେଇ କରିବାର ଦିନ, ସବୁ କିଛି ତାକୁ କରିବାକୁ ହବ। ଭୁଲିଗଲୁ କି? ବଡ ଲିଷ୍ଟ ଦେଇଥିଲୁ।
ମୋର ତ ମନେ ଅଛି ନାନୀ, କିନ୍ତୁ ଲାଗୁଛି ଯେ ତମେ ଭୁଲି ଯାଇଛ ଯେ ମିଶ୍ରିକୁ ଏଇ ବିଧିକୁ ମୋ ହିସାବରେ କରିବାର ଅଛି, ଯାହାକି ତା ଦ୍ୱାରା।
କଣ ହେଲା? ତୁ କଣ କିଛି କହୁଥିଲୁ ଯେ ବିଧିକୁ ପାଳନ କରିବା ତା ଦ୍ୱାରା? ହଉ, ଆସେ, ଚାଲେ, ଆସୁନୁ, ବସ।
ଓ ଆସୁନି, ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ସାଉଥ ଆଫ୍ରିକା କ୍ଲାଏଣ୍ଟ ସହିତ।
ଓକେ।
ଆରେ ବାହ, ଆଜି ତ ବହୁତ କିଛି କରିଛି ଦିନେଶ। ଲାଗୁଛି ମା ରୋଷେଇ ଘରକୁ ଯାଇନଥିଲେ ଆଜି।
ସବୁ କିଛି ମିଶ୍ରି କରିଛି ପ୍ରତାପ।
ମତେ ଭୋକ ଲାଗୁନି ମା, ଅଫିସ ଯାଉଛୁ। ଅଶ୍ୱିନୀ, ଚାଲ ପୁଅ, ଡେରି ହେଲାଣି।
ଡାଡ୍, ମତେ ଭୋକ ଲାଗୁଛି, ଟିକେ ଖାଇକି ଯିବା କି?
ପୁଅ, ଅଫିସରେ ଜଳଖିଆ କରିଦେବୁ, ଚାଲ।
10 ମିନିଟ୍ ବି ନାହିଁ ଡାଡ୍। 10 ମିନିଟ୍ରେ ଏ ପେଟ ତ ସାରା ଖାଇବା ଦୁଇଥର ହଜମ କରେ।
ହଁ।
ପୁଅକୁ କଣ ଖାଲି ପେଟରେ ଅଫିସ ନେଇକି ଯିବ? ଖାଇବାକୁ ଦିଅ ନା, ଆଉ ତମେ ବି କିଛି ଖାଇଦିଅ।
ଡାଡ୍ ପ୍ଲିଜ, ଖାଲି 2 ମିନିଟ୍ ଲାଗିବ, ଆଉ ବେଶୀ ଟାଇମ୍ ନେବିନି।
ଏମିତିରେ
ଭାଲୁ।
ଭାଗ୍ୟର କଥା, ଆମକୁ ରାମ ପସନ୍ଦ ବବଲୁ ମିଳିଲେ ଆଉ ମିଶ୍ରିକୁ ମିଳିଲା ଅର୍ଜୁନ।
ଓ।
ଜାଣିଛ ମାଉସୀ, ଯେତେବେଳେ ଯାଇ ଟେବୁଲରେ ରଖିଥିବା ଶେଷ ଜିନିଷ ତିଆରି ନ ହେଇଥିଲା, ସେତେବେଳେ ଯାଇ ଅର୍ଜୁନ ମିଶ୍ରି ସହିତ ରୋଷେଇ ଘରେ ହିଁ ଥିଲା। ରାମ ଆଶୀର୍ବାଦ କରନ୍ତୁ ଅର୍ଜୁନକୁ।
ଅର୍ଜୁନ, ତୁ ମିଶ୍ରିକୁ ସାହାଯ୍ୟ କଲୁ?
ହଁ ଜେଜେମା। ଜେଜେମା, ଜେଜେମା, ତମେ ଜେଜେମା।
ପ୍ରଥମେ ତୁ ଧୋକାରେ ମୋ ନାତିକୁ ବାହା ହେଲୁ, ପୁଣି ଧୋକାରେ ବିଧି ପୂରଣ କରୁଛୁ। ତୋର ସେ ଅନାଥ ଆଶ୍ରମରେ ଧୋକା କରିବା ଛଡ଼ା ଆଉ କିଛି ଶିଖାଯାଏ ନା ନାଇଁ? ପରମ୍ପରା ହଉଛି ଏଇ ବିଧିକୁ ଏକା ବୋହୂ ହିଁ କରେ ଏକୁଟିଆ। ମୁଁ ପାଳନ କରିଛି, କଳ୍ପନା କରିଛି, ଯଶୋଦା କରିଛି, ସ୍ୱାମୀର ବିନା ସହାୟତାରେ।
ଆମ ବାହାଘରରେ ତ ସବୁ ପରମ୍ପରା ମୁଁ କରିଥିଲି, ତମେ ତ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଥିଲ।
ଚୁପ୍ ରୁହ, ନାଟକ ଦେଖ ଖାଲି ବାସ୍।
ତତେ ଏସବୁ ମଜା ଲାଗୁଛି ନା? ଏ ବାହାଘର, ମୋର ଭାବନା, ଏସବୁ କିଛି?
କୁନି, ଗୋଟେ କଣ ଅବସର ମିଳିଗଲା, ତୁ ତ ଦୋଷ ଲଦିକି ଚଢି ଯାଉଛୁ ତା ଉପରେ କାହିଁକି?
ସୁଯୋଗ ତ ସିଏ ମତେ ଦେଇଛି ନାନୀ। ପଚାର ତାକୁ, କଣ ସେ ଜାଣିନଥିଲା ଯେ ଏ ବିଧି ତାକୁ ଏକା କରିବାର ଅଛି?
ସବୁ ଜଣା ଅଛି ମା, ବଡ଼ଙ୍କ ପାଇଁ ମାନ ସମ୍ମାନ, ତାଙ୍କ କହିବା କଥା। ଯେମିତି ଭଲ ଘରର ଝିଅ ପାଇଁ ଏହା ପଥରର ଗାର, ଗୋଟେ ଆଦେଶ, କିନ୍ତୁ ଏଇ ଝିଅ ପାଇଁ ସବୁ ଥଟା।
ଏମିତି କ'ଣ ଭୁଲ ସେ କରିଦେଲା ଡାଡ୍? ସିଏ ତ ଏକା ବାହା ହେଇନାହାନ୍ତି, ଆମେ ଦୁହେଁ ବାହା ହେଇଛୁ, ତାହେଲେ ଚୁଲା ଚଲେଇବାର ପରମ୍ପରା ଆମେ ଦୁହେଁ ସାଙ୍ଗ ହେଇ କାହିଁ କରିପାରିବୁନି?
କାହିଁକି ନା ଏଇଟା ଗୋଟେ ପରମ୍ପରା ଅର୍ଜୁନ, ଯାହା ବହୁ ବର୍ଷ ଧରି ଚାଲି ଆସିଛି।
ତାହେଲେ ତ ଏପର୍ଯ୍ୟନ୍ତ ଥକି ଯାଇଥିବ ଜେଜେମା, ଯୋଉ ଏତେ ବର୍ଷରୁ ଚାଲି ଆସିଛି। I mean, କାହିଁକି ନା ଆମେ ଏଇ ଟାୟାର୍ଡ ଆଉ ଓଲ୍ଡ ପରମ୍ପରାକୁ ଟିକେ ରେଷ୍ଟ ଦେଇଦେବା।
ଅର୍ଜୁନ, ପରମ୍ପରା, ପ୍ରତିଷ୍ଠା, ସମ୍ମାନ ଏସବୁର ଉପଦେଶ ତୁ ମତେ ଆଉ ଦେନା। ପ୍ରଥମେ ତ ତୁ ଭୁଲ କରୁଛୁ, ଆଉ ଏବେ ଇଏ ଖରାପ ବ୍ୟବହାର କରୁଛି ମା।
I am sorry dad, କିନ୍ତୁ ମୁଁ କିଛି ଭୁଲ କରିନି। ଭୁଲ ତମେ କରିଛ, ଜେଜେ କରିଛନ୍ତି, ମମ୍ କରିଛନ୍ତି, ଜେଜେମା କରିଛନ୍ତି, ରୋଷେଇରେ ହେଲ୍ପ ନ କରିକି।
ପୁରୁଷର କାମ ହେଉଛି ରୋଜଗାର କରିବା, ରୋଷେଇ ଘରେ କାମ କରିବା ନୁହେଁ।
ଆଉ ସେଇ କାମ ଝିଅମାନେ ବହୁତ ଆଗରୁ କରିଆସିଛନ୍ତି ଆଉ ଘର ମଧ୍ୟ ଚଳାଉଛନ୍ତି। କେମିତି?
ଦେବୀ ମା ସ୍ତ୍ରୀ ଲୋକଙ୍କୁ ଶକ୍ତି ଦେଇଛନ୍ତି ଅର୍ଜୁନ, ଯେ ସେମାନେ ଘର ବି ସମ୍ଭାଳି ପାରିବେ ଆଉ ଦରକାର ପଡ଼ିଲେ ତାକୁ ଚଲେଇ ବି ପାରିବେ।
ଏଇଟା ବଳ ନୁହେଁ ଜେଜେମା, ଏଇଟା ଦୁନିଆର ସବୁଠାରୁ ବଡ଼ ସ୍କାମ୍, ଯାହା କିଛି ଅଳସୁଆ ଲୋକମାନେ ପ୍ରଚାର କରିଛନ୍ତି। ଏଇଟା ସବୁଠାରୁ ବଡ଼ ମିଛ ଜେଜେମା। ଏଇଟା ଝିଅଙ୍କର କ୍ଷମତା ନୁହେଁ, ତାଙ୍କର ଅସହାୟତା। କାହିଁକିନା ଯଦି ପୁରୁଷ ହେଲ୍ପ ନ କରିବେ ତେବେ ଝିଅଙ୍କ ପାଖରେ ଆଉ କିଛି ଅପସନ୍ ହିଁ ରହିବନି, ତାଙ୍କୁ ନିଜେ ସବୁ କରିବାକୁ ପଡ଼େ। ଦୁର୍ଭାଗ୍ୟବଶତଃ ମୋ ଡାଡ୍ ଆଉ ମୋ ଜେଜେବାପା ଏଇ ସ୍କାମ୍ର ଆଉ ଏ ମିଛର ଭାଗିଦାର ହେଇସାରିଛନ୍ତି। Thank ଗଡ୍, ମିଶ୍ରି ମୋତେ ହେଲ୍ପ ମାଗିକି ମୋତେ ବଞ୍ଚେଇଦେଲେ।
ଆଉ ଗୋଟିଏ ବି ଶବ୍ଦ ନୁହେଁ ଅର୍ଜୁନ। ପୁରୁଷ ହେଉଛି ହେଡ୍ ଅଫ୍ the family, ରୋଷେଇ ଘରେ ତାର କିଛି କାମ ନାହିଁ।
ଇଏ କେମିତି ହେଡ୍ ଅଫ୍ ଫ୍ୟାମିଲି ଡ୍ୟାଡ୍, ଯେ ଦିଟା ରୁଟି କରିକି ନିଜ ପିଲାଙ୍କୁ ଖୁଆଇ ପାରିବନି? I am ସରି, କିନ୍ତୁ ମୁଁ ଏ ଡେଫିନେସନରେ ଏଗ୍ରି ହେବିନି।
ଅଭଦ୍ର!
ରୁହ। କ'ଣ କରୁଛ ତମେ?
ପଶ୍ଚାତାପ କରୁଛି କଳ୍ପନା, ପଶ୍ଚାତାପ କରୁଛି କି ମୁଁ କାହିଁକି ପ୍ରଥମରୁ ମୁଁ ୟା ଉପରକୁ ହାତ ଉଠେଇଲିନି।
ଆରେ ହାତ ଉଠେଇବାର ଅଛି ତ ମାତାରାଣୀକୁ ଧନ୍ୟବାଦ କରିବା ପାଇଁ ଉଠା, ଯିଏ ଏମିତି ସୁପୁତ୍ର ଦେଇଛନ୍ତି।
କୁପୁତ୍ର ମାଉସୀ, ଇଏ କୁପୁତ୍ର।
ସିଏ ତ ହଉଛି ସୁପୁତ୍ର, ଯିଏକି ନିଜ ପତ୍ନୀର ସମ୍ମାନ କରେ ଆଉ ସ୍ତ୍ରୀ ପୁରୁଷ ମଧ୍ୟରେ ପାର୍ଥକ୍ୟ ଦେଖେନି। ଆରେ କଣଟା ଭୁଲ କରିଛନ୍ତି? ଦି ଜଣ କିଛି ଭୁଲ କରିନାହାନ୍ତି, ଏଇଟା ଜାଣିଥା।
I am sorry dad, ଯଦି ତମକୁ ଖରାପ ଲାଗିଥାଏ ତାହେଲେ I am ସରି, କିନ୍ତୁ ମୁଁ ସେଇଆ କହିଲି ଆଉ ସେଇଆ କଲି ଯେଉଁଟା ମୋତେ ଠିକ୍ ଲାଗିଲା।
ଏବେ ତ ଖୁସି ନା ତୁ? ଯୋଉ ଅର୍ଜୁନ ବଡ଼ମାନଙ୍କ ସାମ୍ନାରେ ଆଜ୍ଞା ହଁ ଛଡ଼ା କିଛି ବି କହୁନଥିଲା, ଆଜି ସେ ସମସ୍ତଙ୍କ ସହ ଝଗଡ଼ା କରୁଛି କେବଳ ତୋରି ପାଇଁ।
ସାବାସ ରେ ମା, ସାବାସ। ଏଇମାନେ ଅର୍ଜୁନକୁ ପାଳି ପୋଷି ବଡ଼ ତ କରିଛନ୍ତି, କିନ୍ତୁ ସତ୍ୟ ସହିତ ଛିଡ଼ା ହେବା ପାଇଁ କେବଳ ତୁ ହିଁ ଶିଖେଇଛୁ।
ବୋହୂକୁ ବିଧି ପାଇଁ ଖାଇବା କରିବାର ଥିଲା, ସେ ନିଜ ସ୍ୱାମୀର ସହାୟତାରେ ସବୁ କିଛି କରିଦେଲା, ବାସ୍ ହେଇଗଲା।
ଆଉ ଜେଜେମା, ତମେ ହିଁ କହିଥିଲ ଯଦି ପରମ୍ପରା ପୁରା ହେଇଯିବ ତ ତମେ ମିସ୍ତ୍ରୀକୁ ଆପଣେଇ ନେବ।
ସର୍ତ୍ତ ଏଇଆ ଥିଲା ଅର୍ଜୁନ ଯେ ବିଧି ମୋ ହିସାବରେ ହବ, ଯାହା ହେଲାନି। ସେଥିପାଇଁ ଏ ବିଧି ମୋ ସ୍ୱପ୍ନ ଭଳି ଅଧା ରହିଗଲା।
ମା, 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 ଶୁଣ ମା, ମା।
ମାଉସୀ, ଆଜି ଏଠି ପରମ୍ପରା ହେଇନି, ଛଳନା ହେଇଛି, ବଡ଼ମାନଙ୍କର ଅପମାନ ହେଇଛି। ଯୋଉଠି ବଡ଼ମାନଙ୍କର ଅପମାନ ହୁଏ ସେଠି ମତେ ରହିବା ପାଇଁ ଉଚିତ ଲାଗେନି।
ତୁ ଚିନ୍ତା କରନି ବୋହୂ, ମୁଁ ଏଇଠି ଅଛି।
ସରି।
ସରି। ତମକୁ ଏତେ କଥା ଶୁଣିବାକୁ ପଡ଼ିଲା, ତମର ସବୁ ପରିଶ୍ରମ ୱେଷ୍ଟ ହେଇଗଲା। ତମେ କାହିଁକି ସରି କହୁଛ?
କାହିଁକି ନା ମୁଁ ଜେଜେମାଙ୍କ ମନ ଜିତି ପାରିଲିନି।
ଏଇଟା ତମର ପରାଜୟ ନୁହେଁ ମିଶ୍ରି, ଏଇଟା ଜେଜେମାଙ୍କର ଜିଦି। ସେ ତମକୁ ନିଜର କରୁନାହାନ୍ତି।
କିନ୍ତୁ ମା ଆଉ ବଡ଼ ମାଙ୍କ କଥା ତ ଭାବନ୍ତୁ। ଯଦି ଏ ବିଧି ପୁରା ହେଇଯାଇଥାନ୍ତା ତାହେଲେ ତାଙ୍କୁ କେତେ ଭଲ ଲାଗିଥାନ୍ତା।
ବେଶୀ ଭାବନି, ଏ ପରମ୍ପରା ଆଗରୁ ହିଁ ଇମ୍ପସିବଲ ଥିଲା। ଷ୍ଟ୍ରେସ୍ ନିଅନି, ଚାଲ।
ହାୟ ହାୟ, କେତେ ପ୍ରେମରେ ଅର୍ଜୁନ ମିଶ୍ରିକୁ ବୁଝଉଛି। ତା ପାଇଁ ସମସ୍ତଙ୍କ ସହିତ ଲଢ଼ିଗଲା। ଡେରି ହଉ ପଛେ ସମସ୍ତେ କିନ୍ତୁ ମିଶ୍ରିକୁ ଆପଣେଇବାକୁ ପଡ଼ିବ। ଅନୁ, ତୁ ନିଜ ଘରକୁ ଚାଲିଯା, ତୋ ପତା ନା କଟ୍।
ଏ ମିଶ୍ରି ଉପରେ ମତେ ଏତେ ରାଗ ଲାଗୁଛି ଯେ ମୁଁ ବୁଝିପାରୁନି ମୁଁ କଣ କରିବି। ଯଦି ଆଜି ବିଦ୍ୟା ବଞ୍ଚିଥାନ୍ତା ତାହେଲେ ସିଏ ମୋ ସାଙ୍ଗରେ ଛିଡ଼ା ହେଇଥାନ୍ତା।
ମା, ତମ ପାଇଁ ମୁଁ ଆଣିଛି ସ୍ପେଶାଲ କ୍ଷୀରି।
କ୍ଷୀରି? ଆରେ ଜଲ୍ଦି ଖୁଆ।
ମା, ଏବେ ତ ମୁଁ ଏଇଠି ଅଛି, ସେଇଥିପାଇଁ ତମେ ଏତେ ମଜା ନେଇକି କ୍ଷୀରି ଖାଉଛ। ଯେତେବେଳେ ମୁଁ ଶାଶୁଘରକୁ ଚାଲିଯିବି, ତମକୁ କ୍ଷୀରି କିଏ ଖୁଆଇବ?
ଅନୁ, ତୁ ତାକୁ ଶିଖେଇଦବୁ। ତାକୁ ତ ଏ ଘରକୁ ହିଁ ଆସିବାର ଅଛି ନା।
ହୁଁ।
ବହୁତ ଟେଷ୍ଟି ହେଇଛି। ମତେ କ୍ଷମା କରିଦବ ବିଦ୍ୟା, ମୁଁ ନିଜ କଥା ପାଳନ କରିପାରିଲିନି। ମୁଁ ଅନୁ ଆଉ ଅର୍ଜୁନର ବାହାଘର କରିପାରିଲିନି ମା, କ୍ଷମା କରିଦେ।
ମା, ମୋ ମାଙ୍କୁ କଥା ଦେଇଥିଲି ଯେ ସବୁ ପରମ୍ପରା ମୁଁ ମନ ଦେଇକି କରିବି। କ'ଣ ମୋ କଥା ଅଧାରେ ରହିଯିବ? ମତେ ତ କେବଳ କ୍ଷୀରି କରିବା ଆସେ, ତ ଯାହା ଆସେ ତାକୁ କରିଦେବି। ଦିନେଶ ଭାଇ, ତମେ କହିପାରିବ କି ଚିନି କୋଉଠି ଅଛି? ଦିଅ ଦିଅ। ଆଉ କ୍ଷୀର ଫ୍ରିଜରେ ଅଛି ନା? ଜେଜେମାଙ୍କ ଲିଷ୍ଟର ସବୁ ଜିନିଷ ତ ନାହିଁ ଏଠି, କିନ୍ତୁ ଅତି କମରେ କ୍ଷୀରି ତ ମୁଁ ନିଜେ ବନେଇ ପାରିବି ନା? କିଏ ଜାଣିଛି, କ୍ଷୀରି ଯଦି କରିବି ଜେଜେମା ଖୁସି ହେଇଯିବେ। ଯେପର୍ଯ୍ୟନ୍ତ କ୍ଷୀରି ହେଉଛି ମୁଁ ଅର୍ଜୁନକୁ କହିଦେଉଛି।
ପୂର୍ଣ୍ଣି, ପୂର୍ଣ୍ଣି, ସମସ୍ତଙ୍କ ସାମ୍ନାରେ ନିଜକୁ କଠୋର ଦେଖୁ, ଆଉ ଏକୁଟିଆ ଏମିତି କାନ୍ଦୁଛୁ ତୁ? ଦେଖ, ମିଶ୍ରିକୁ ତୁ ଆପଣେଇନେ, ଭାରି ଭଲ ଝିଅଟା।
ମୁଁ ନିଜ ଘରେ ଗୋଟେ କାଚ ଗ୍ଲାସ ଭାଙ୍ଗିବା ଲୋକକୁ ବି କ୍ଷମା କରେନି ନାନୀ, ଆଉ ତମେ କହୁଛ ଯେ ମୁଁ ସେଇ ଝିଅକୁ କ୍ଷମା କରିଦେବି ଯେ ମୋର ସବୁଠୁ ସୁନ୍ଦର ସ୍ୱପ୍ନକୁ ଭାଙ୍ଗିଦେଲା, ମୋ ପ୍ରତିଜ୍ଞା ଭାଙ୍ଗିଦେଲା, ମୁଁ ତାକୁ କ୍ଷମା କରିଦେବି?
ଆରେ କ୍ଷମା ତ ତାକୁ କରାଯାଏ ଯିଏ ଭୁଲ କରିଥାଏ। ସେ ତ କିଛି ବି ଭୁଲ କରିନି। ନିଜ ଜିଦିକୁ ଛାଡ଼ିଦେ ତୁ, ଆଉ ତାକୁ ଆପଣେଇ ନେ।
ସେଇ ଝିଅ ଯୋଗୁ ଆମ ଅନୁ ନିଜ ଜୀବନ ଦେବାକୁ ଯାଉଥିଲା ନାନୀ।
ଅନୁ ମିଶ୍ରି ଯୋଗୁ ନୁହଁ, ନିଜ ବୋକାମି ପାଇଁ ଜୀବନ ଦବାକୁ ଯାଉଥିଲା। ଆରେ ଛାଡ଼ ନା ସେ କଥା, ତାଙ୍କର ତ କମ ବୟସ ଛୁଆ ସେମାନେ। କିନ୍ତୁ ତୁ ତ ବୁଦ୍ଧିମାନ ନା, ତୁ କଣ ପାଇଁ ବୁଝୁନୁ? ଏ ପୂର୍ଣ୍ଣି, ଅର୍ଜୁନ ଆଉ ମିଶ୍ରି ପରସ୍ପରକୁ ଭଲ ପାଆନ୍ତି, ଆଉ ଯୋଉ ବନ୍ଧନ ପ୍ରେମରେ ବନ୍ଧା ହୁଏ ନା, ତାକୁ ଘୃଣା କେବେ ବି ଭାଙ୍ଗି ପାରିବନି। ଆଜି ଯାଇ ଏମିତି କେବେ ହେଇଛି ନା ହବ? ଦେଖ, ତୋ ମୁଣ୍ଡରେ ଯଦି ଟିକିଏ ବି ବୁଦ୍ଧି ଅଛି ତାହେଲେ ବୁଝି ସୁଝିକି କାମ କର, ନହେଲେ ଅଯଥା ଜିଦି ଧରିକି ଫୁଲେଇ ରଖିଥା ମୁହଁକୁ। ବୁଝେଇ ବୁଝେଇକି ଥକି ଗଲିଣି ମୁଁ।
ଦିନେଶ, ଏ କ୍ଷୀରି କିଏ କରିଛି?
ମିଶ୍ରି ଭାଉଜ।
ମିଶ୍ରି କରିଛି? କ୍ଷୀରି ତ ହେଉଛି ମାଙ୍କ ଫେଭରେଟ୍, କିନ୍ତୁ ଯଦି ସେ ଜାଣିଯିବେ ଯେ ମିଶ୍ରି ଏ କ୍ଷୀରି କରିଛି, ତାହେଲେ ନା ସିଏ ଖାଇବେ ନା ଅର୍ଜୁନର ବାପା। ଗୋଟେ କାମ କରୁଛି, ଯଦି ମୁଁ କହିଦେବି ଯେ ଏଇଟା ପ୍ରସାଦ ବୋଲି, କେହି ବି ଜାଣିପାରିବେନି, ଆଉ ମିଶ୍ରିର ପରମ୍ପରା ବି ପୁରା ହେଇଯିବ।
ଅର୍ଜୁନ ଆଉ ମିଶ୍ରିର ସମ୍ପର୍କ ପ୍ରେମରେ ନୁହଁ, ଭୁଲରେ ବନ୍ଧା ହେଇଛି। ଆଉ ଦିନେ ନା ଦିନେ ସେଟା ଭାଙ୍ଗିବ ନିଶ୍ଚୟ। ମୁଁ ଭାଙ୍ଗିବି ତାକୁ। ବାସ୍, ମତେ ଗୋଟେ ସୁଯୋଗ ମିଳିବା ଦରକାର।
ସେଇ ଅବସର ମୁଁ ତମକୁ ଦେବି ଆଈ।